ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଜିନିଷ ମୁଁ ମନେ ପକାଇ ଦେବା ପାଇଁ ଚାହିଁଲି ଯେ ପ୍ରତିଶ୍ରୁତି ପାଣିର ଗାର। କାହିଁ କହୁଛି, ସମସ୍ତେ ମନେ ଥିବ, ଜୁଲାଇ 7 ତାରିଖରେ ଯେଉଁ ଘଟଣା ଘଟିଥିଲା, ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ପୁରୀର ରାଜଭବନରେ ବୈକୁଣ୍ଠ ପ୍ରଧାନ ଏଏସ୍ଙ୍କୁ ମାନ୍ୟବର ମହାମହିମ ରାଜ୍ୟପାଳ ରଘୁବୀର ଦାସଙ୍କର ପୁତ୍ର ଲଳିତ ଦାସ ଯେଉଁ ମାଡ଼ ମାରିଥିଲେ, ଆଉ ମାଡ଼ ମାରି ଲହୁ ଲୁହାଣ କରିଥିଲେ, ରକ୍ତାକ୍ତ କରିଥିଲେ, ଜୋତାରେ ଛେପ ପକେଇ ଚାଟିବାକୁ ମଧ୍ୟ କହିଥିଲେ। ସେତେବେଳେ ମଧ୍ୟ ମୁଁ କହିଥିଲି ଯେ କୁଆଡ଼େ ଗଲା ଆଜି ଓଡ଼ିଆ ଅସ୍ମିତା? ଝାରଖଣ୍ଡ ହାତରେ ବନ୍ଧା ପଡ଼ିଯାଇଥିଲା ଓଡ଼ିଆ ଅସ୍ମିତା। ଆଜି ମୁଁ ସେଇ ଜିନିଷ ମନେ ପକାଇ ଦେବାକୁ ଚାହୁଁଛି। ମାସେ ପୁରିଗଲାଣି ଆଜ୍ଞା, ମାସେ ପୁରିଗଲାଣି। ଆଉ ଆଜି ଜୁଲାଇ 7ରୁ ଅଗଷ୍ଟ 7 ହେଇଗଲା, ମାସେ ହେଇଗଲା ଘଟଣାକୁ ଆଜ୍ଞା। କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର ଆଜ୍ଞା? ମୁଁ ଭାବୁଛି, ନୁହେଁ, ମୁଁ ଭଲ ଭାବେ ଜାଣିଛି, ଭାରତ ବର୍ଷର କୌଣସି ବି ଗୋଟିଏ ରାଜ୍ୟରେ, କୌଣସି ବି ଗୋଟିଏ ଜାଗାରେ ଆପଣ କେବେ ଦେଖିବେ ନାହିଁ ଯେ ରାଜ୍ୟପାଳ ନିଜ ପୁଅର ଏନକ୍ୱାରି, ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଲେଖିଥିବେ ଯେ ତଦନ୍ତ କରନ୍ତୁ ଜିଲ୍ଲାପାଳ ଏବଂ ରିପୋର୍ଟ ଦିଅନ୍ତୁ ଜିଲ୍ଲାପାଳ, କାର୍ଯ୍ୟାନୁଷ୍ଠାନ ହେବ। କୋଉଠି ଦେଖିନଥିବେ ଆଜ୍ଞା, ଇଏ କେବଳ ଓଡ଼ିଶାରେ ଦେଖିଲେ। କାହିଁକି ନା ଏ ପରିବର୍ତ୍ତନର ସରକାର, ଆଉ ଏଠି ଓଡ଼ିଆ ଅସ୍ମିତାର କଥା କହୁଥିଲେ, ସେଥିପାଇଁ ଆଜି ଏଇ ପରିବର୍ତ୍ତନ ହେଇଛି। ସମଗ୍ର ଭାରତ ବର୍ଷରେ କୌଣସି ଜାଗାରେ ପରିବର୍ତ୍ତନ, ଏଇଠି ହିଁ ପରିବର୍ତ୍ତନ ହେଇଛି। ମୁଁ ଏଇଥିପାଇଁ କହୁଛି ଯେ ପ୍ରତିଶ୍ରୁତି ପାଣିର ଗାର। କାହିଁକି ନା ଆମେ ଦେଖିଲେ, ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ଆଇନ ମନ୍ତ୍ରୀ ମହୋଦୟ ଯେ 15 ଦିନ ଭିତରେ ରିପୋର୍ଟ ଆସିବ, ଯାହା ବି ହେଇଥିବ, ଯିଏ ବି ହେଇଥାଉ ନା କାହିଁ, ରିପୋର୍ଟ ଅନୁସାରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଆଜ୍ଞା, କାର୍ଯ୍ୟାନୁଷ୍ଠାନ କଥା ତ ଦୂରର କଥା, ରିପୋର୍ଟ ଆସିଲାଣି କି ଆଜ୍ଞା? 15 ଦିନରେ ମାସେ ପୁରିଗଲାଣି, ରିପୋର୍ଟ ଆସିଲାଣି କି ଆଜ୍ଞା? କାହିଁ କିଛି କହୁନାହାନ୍ତି ତ? ଚୁପ୍ ବସି ଯାଇଛନ୍ତି ଆପଣ, ରିପୋର୍ଟ ଉପରେ କିଛି କହୁନାହାନ୍ତି ତ? ଆପଣ କ'ଣ ଓଡ଼ିଆ ନୁହନ୍ତି? ଆପଣ ଓଡ଼ିଆ, ଆପଣ ମଧ୍ୟ ଜଣେ ରାଜ୍ୟପାଳଙ୍କର ପୁଅ ଥିଲେ, ପୁଅ ମାନେ ଯିଏ ରାଜ୍ୟପାଳ ଥିଲେ, ପୂର୍ବତନ ରାଜ୍ୟପାଳଙ୍କର ଆପଣ ମଧ୍ୟ ପୁଅ। କାହିଁକି ଆପଣ ଆଜି ଚୁପ୍ ଅଛନ୍ତି? ଆପଣ ପୁଣି ଆଇନ ମନ୍ତ୍ରୀ, ଯାହା ଉପରେ ରାଜ୍ୟର ଆଇନ କାନୁନ ମଧ୍ୟ ନିର୍ଭର କରୁଛି କେମିତି ନ୍ୟାୟ ଦେବେ। ଆପଣ କି ନ୍ୟାୟ ଦେଲେ ଆଜି ବୈକୁଣ୍ଠ ପ୍ରଧାନକୁ? ଆପଣ କି ନ୍ୟାୟ ଦେଲେ? ଆପଣଙ୍କ ପ୍ରତିଶ୍ରୁତି ପାଣିର ଗାର। ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ। ଦେଖନ୍ତୁ, 7 ଦିନ ନୁହେଁ, ମାସେ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ମଧ୍ୟ ପାଣିର ଗାର। ଆଉ ରାଜ୍ୟପାଳଙ୍କ କଥା ତ ମୁଁ କହିଲି, ସିଏ କୋଉ ପ୍ରତିଶ୍ରୁତି ମୁଁ କହିପାରିବିନି। ତାଙ୍କ ପ୍ରତିଶ୍ରୁତି, ତାଙ୍କ ପୁଅ ଲଳିତ ଦାସ ଆଇନ କାନୁନକୁ ପକେଟରେ ପୁରେଇ ଝାଡ଼ଖଣ୍ଡ ସାରା ବୁଲୁଛି। ଇଏ ଆଜ୍ଞା ପ୍ରତିଶ୍ରୁତି? ଇଏ ଆଜ୍ଞା ଓଡ଼ିଶାବାସୀଙ୍କ ପାଇଁ ନ୍ୟାୟ? ଇଏ ଆଜ୍ଞା ବୈକୁଣ୍ଠ ପ୍ରଧାନଙ୍କ ପାଇଁ ନ୍ୟାୟ? ମାଡ଼ ମାରିକିନା ଆଜ୍ଞା ଏଫଆଇଆର ବି ଗୋଟେ ରଖୁନଥିଲେ। ଇଏ ହେଉଛି ମାନସିକତା। ଯଦି କର୍ମଚାରୀ ଏ କର୍ମଚାରୀ ମହାସଂଘ ଯଦି ଇଣ୍ଟରଫିୟର ନ କରିଥାନ୍ତା, ଏ ପ୍ରତିଶ୍ରୁତି ମଧ୍ୟ, ଯେଉଁ କଥା ମୁଁ କହୁଛି ପାଣିର ଗାର, ଏ ପ୍ରତିଶ୍ରୁତି ମଧ୍ୟ ନଥାନ୍ତା ଆଜ୍ଞା। ଇଏ ଏଫଆଇଆର ବି ଲଜ୍ ହେଉନଥିଲା। ଏଫଆଇଆର ଲଜ୍ ପରେ ପ୍ରତିଶ୍ରୁତି ଆସିଥିଲା। କିନ୍ତୁ ଆଜି ମଧ୍ୟ ହାତ ଖାଲି। କାହିଁ? ଓଡ଼ିଆଙ୍କ ସମ୍ମାନ, ସ୍ୱାଭିମାନ କ'ଣ ଏତେ ଶସ୍ତା ଆଜ୍ଞା? ଏତେ ଶସ୍ତା? ଆପଣମାନେ ଚୁପ୍ ବସିଛନ୍ତି। ଇଏ କି ପ୍ରକାର ରାଜନୀତି ଆଜ୍ଞା? ଇଏ କି ପ୍ରକାର ମାନସିକତା? ଇଏ କି ପ୍ରକାର ଡବଲ ଇଞ୍ଜିନର ସରକାର ଆଜ୍ଞା? ରାଜ୍ୟପାଳଙ୍କ ପୁଅର ମାଡ଼ ଇସ୍ୟୁକୁ ଆପଣ ଆଳୁରେ ଧୋଇଦେଲେ। ଆଳୁ ଇସ୍ୟୁ କ୍ରିଏଟ୍ କରିକି, ଆଳୁର ଅଭାବୀ ବିକ୍ରି କ୍ରିଏଟ୍ କରିକି, ଆଳୁର ଦରଦାମ ବଢ଼େଇକି ସେଇଥିରେ ରାଜ୍ୟପାଳଙ୍କ ପୁଅର ମାଡ଼ ଇସ୍ୟୁକୁ ଆପଣ ଧୋଇଦେଲେ। ଆପଣ ଭାବିଲେ ଯେ ଓଡ଼ିଆ ଲୋକ ତ ଏମିତି ଆଜ୍ଞା, ଆଉ ଦୁଇଟା ମାଡ଼ ମାରିଲେ ବି କିଛି କହିବେନି, ଭୁଲିଯିବେ ଆଉ ଭୁଲିଯିବେ ଆଉ। ମୁଁ ଆଜି ସେଇମାନଙ୍କୁ ପଚାରୁଛି, ଯେଉଁମାନେ ଚିତ୍କାର କରୁଥିଲେ, ଯେଉଁ ମିଡ଼ିଆ ହାଉସ୍ ମାନେ ଅଲଗା ବେଳେ ଚିତ୍କାର କରୁଥିଲେ, ଯେଉଁ ସାମ୍ବାଦିକମାନେ ଅଲଗା ବେଳେ ଚିତ୍କାର କରୁଥିଲେ, ଆଜି ଚୁପ୍ କାହିଁକି? ଆଜି ମୁହଁ ବନ୍ଦ କାହିଁକି? ଆଜି ଦ୍ୱିତୀୟ ଥର କୋଶ୍ଚିନ୍ କଲେଣି କି ଆଜ୍ଞା ଯେ ମାସେ ପୁରିଗଲା, ପ୍ରତିଶ୍ରୁତି କୁଆଡ଼େ ଗଲା ଆଜ୍ଞା? ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିଥିଲେ, କ'ଣ ଆକ୍ସନ୍ ନିଆହେଲା ଲଳିତ ଦାସଙ୍କ ଉପରେ ପଚାରିଲେଣି ଆଜ୍ଞା? ଆପଣ ପଚାରି ପାରିବେନି, ଆପଣଙ୍କର ସେ ସତ୍ସାହସ ନାହିଁ, ଆପଣଙ୍କର ସେ ସତ୍ସାହସ ନାହିଁ। କିନ୍ତୁ ଆପଣ ଦେଖିଥିବେ ଯେ ସୋରରେ ସେ ରାଧାନାଥ ୟୁପି ସ୍କୁଲରେ କେମିତି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀକି ପୋଲିସ ଘୋଷାରିକି ନେଲା, ଉଠେଇକି ନେଲା। କାହିଁକି ନା ସେମାନେ ଆନ୍ଦୋଳନରେ ବସିଥିଲେ ଆଜ୍ଞା। ଇଏ ଡରେଇବା ଧମକେଇବା ଆରମ୍ଭ ହେଲା ଯେ ଆପଣ ଆନ୍ଦୋଳନ ବି କରିବେନି, ଆପଣ ମୁହଁ ମଧ୍ୟ ଖୋଲିବେନି, ଆପଣ ମାଡ଼ ଖାଇବେ ଆଉ ଗୁମୁରି ଗୁମୁରି କାନ୍ଦିକି ଘରେ ରହିବେ। ଇଏ ହେଲା ଡବଲ ଇଞ୍ଜିନର ସରକାର। ହଁ, ଭୋଟ ଦେଇଛନ୍ତି, ଓଡ଼ିଆ ଅସ୍ମିତା ବହୁତ ଶୁଣିବା ଲାଗି ବହୁତ ଭଲ ଲାଗିଥିଲା ନା, ଆପଣ ଭୋଟ ଦେଇଛନ୍ତି। ହେଇ ତ ଓଡ଼ିଆ ଅସ୍ମିତାକୁ କେମିତି ବଞ୍ଚଉଛନ୍ତି ଆପଣ ଦେଖନ୍ତୁ, ଆପଣ କେମିତି ବଞ୍ଚଉଛନ୍ତି ଆଗେ ଦେଖନ୍ତୁ। ମାଡ଼ ଖାଇକି ନ୍ୟାୟ ନ ପାଇକି ଆପଣ ଓଡ଼ିଆ ଅସ୍ମିତା ବଞ୍ଚେଇବେ ଡବଲ ଇଞ୍ଜିନରେ? ମୁଁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ, ଯେତେ ଦିନ ଚୁପ୍ ରହିବେ, ଯେତେ ଦିନ ଚୁପ୍ ରହିବେ, ଆଜି ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କ ଉପରେ ହେଲା, ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ସୋରରେ ହେଲା, ପୁଣି ଆପଣଙ୍କ ପାଳି ମଧ୍ୟ ଖୁବ୍ ଶୀଘ୍ର ପଡ଼ିବ। ଚୁପ୍ ହେଇକି ବସନ୍ତୁ, ପାଟିରେ ତୁଣ୍ଡି ଦେଇକି ବସନ୍ତୁ, ଆଉ ପଚାରନ୍ତୁନି ଯେ ପ୍ରତିଶ୍ରୁତି ଦେଇଥିଲେ କୁଆଡ଼େ ଗଲା, ସେ ପ୍ରତିଶ୍ରୁତି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନା ନାହିଁ, ପଚାରନ୍ତୁ ନା ଥରେ। ଆପଣ ତ କହୁଥିଲେ ବହୁତ ମାନେ ଆକ୍ସେସେବୁଲ ଆପଣଙ୍କର ମୁଖ୍ୟମନ୍ତ୍ରୀ, ପଚାରୁନାହାନ୍ତି ଥରେ ମୁଖ୍ୟମନ୍ତ୍ରୀକି, ସାର୍ କ'ଣ ହେଲା ପ୍ରତିଶ୍ରୁତି, କାହିଁ ଆଜି ଆପଣମାନଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି? ଚିନ୍ତା କରିବେ ନିଶ୍ଚୟ। ଆମେ ଓଡ଼ିଆ, ଆମର ଆତ୍ମସମ୍ମାନ ଆମ ପାଇଁ ବହୁତ ବଡ଼। ମାଡ଼ ଖାଇ ଘରେ ବସିବା ମାନେ ନିଜ ଆତ୍ମସମ୍ମାନକୁ, ସ୍ୱାଭିମାନକୁ ଜଳାଞ୍ଜଳି ଦେବା। ନମସ୍କାର, ବନ୍ଦେ ଉତ୍କଳ ଜନନୀ।